ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଯେଉଁ ପଞ୍ଚମ ଅଧ୍ୟାୟର ଆମର ଅଭ୍ୟାସ କାର୍ଯ୍ୟ 5.7 ଅଲରେଡ଼ି ସରିଯାଇଥିଲା, ହେଲା। ଆଚ୍ଛା, ଆଜି ଆମେ ପିଲାମାନେ ଏବଂ ଆ ପୂର୍ବ ଭିଡ଼ିଓରେ ପିଲାମାନେ ଭଗ୍ନ ସଂଖ୍ୟାର ଯୋଗ କିପରି କରାଯାଏ ମୁଁ ବୁଝେଇଛି। ଯେଉଁମାନେ ବି ଦେଖିନ, ସେ ଭିଡ଼ିଓକୁ ଯାଇକି ପ୍ଲେ ଲିଷ୍ଟରେ ଦେଖିପାରିବ, ହେଲା। ଆସ, ଆଜି ଆମେ ପଢ଼େଇବା ଭଗ୍ନ ସଂଖ୍ୟାର ବିୟୋଗ, ହେଲା ପିଲାମାନେ। ଆଚ୍ଛା, ତାହେଲେ ଏଇ ଭଗ୍ନ ସଂଖ୍ୟାର ବିୟୋଗ ପିଲାମାନେ ତିନିଟା ପ୍ରକାର ମୁଁ ଶିଖେଇବି, ହେଲା। ତ ତମେ ଯଦି ସେଇ ତିନି ପ୍ରକାର ଶିଖିଗଲ ନା, ତାହେଲେ ଭଗ୍ନ ସଂଖ୍ୟାର ବିୟୋଗ ତୁମର କୌଣସି ଅସୁବିଧା ହେବ ନାହିଁ। ଆସ, ହେଲା, ଫାଷ୍ଟ ଦେଖ, ଗୋଟେ ଟାଇପ୍ 1 କରିକି ଶିଖେଇ ଦେଉଛି, ହେଲା। ଟାଇପ୍ 1ରେ କ'ଣ କ'ଣ ରହିଲା, ହେଲା। ଦେଖ, 1 ନମ୍ବର ପ୍ରଶ୍ନ ମୁଁ ଲେଖୁଛି। ଧର ଅଛି କ'ଣ ଅଛି ପିଲାମାନେ? 5 ବାଇ ଅଛି 7 ବିୟୋଗ 3 ବାଇ ଅଛି 7, ହେଲା। ଦେଖ ପିଲାମାନେ, ଟାଇପ୍ 1 ହେଉଛି କ'ଣ ନା ତମର ଦୁଇଟା ଭଗ୍ନ ସଂଖ୍ୟାର ହର ସମାନ ଅଛି, ହେଲା। ତାହେଲେ ଆମେ ସେଇ ଭଗ୍ନ ସଂଖ୍ୟାକୁ କିପରି ଆମେ ବିୟୋଗ କରିବା ନା, ଦେଖ ପିଲାମାନେ, ସମାନ ଚିହ୍ନ ପରେ ଗୋଟେ ବିଭକ୍ତ ଚିହ୍ନ ଦେଇଦେଲ। ଦେଖ ପିଲାମାନେ, ଦୁଇଟା ଭଗ୍ନ ସଂଖ୍ୟାର ହର ସମାନ ଅଛି, କେତେ? 7 7। ତା ମାନେ ଏଇ ଏଠି ବିଭକ୍ତ ଚିହ୍ନ ଦେଇକି ହର ଲେଖିଦେବ 7, ହେଲା। ଯେତେବେଳେ ହର ସମାନ ଅଛି, ତାହେଲେ ଲବ ଦୁଇଟାକୁ ବିୟୋଗ କରିଦେବ। ଲବ ଏଠି କେତେ? 5, ଏଠି 3 ଅଛି, ତାହେଲେ 5 ବିୟୋଗ 3 ଡାଇରେକ୍ଟ କରିଦେବ, ହେଲା। ତାହେଲେ କ'ଣ ହବ ପିଲାମାନେ ନା ତମର 5ରୁ 3 ବିୟୋଗ ହବ, କେତେ ହବ ନା 2, ବିଭକ୍ତ କେତେ ହେଇଗଲା? 7। ଇଏ ହେଇଗଲା ତମର ଆନ୍ସର, ବୁଝିପାରିଲ? ଆଚ୍ଛା, ଆଉ ଗୋଟେ ଏଇଭଳିଆ କରି ତମକୁ ଦେଖେଇ ଦଉଛି, ହେଲା। 2 ନମ୍ବର କ୍ୱେଶ୍ଚେନ୍, ଧର ମନେକର ତମର ଦବା କ'ଣ ନା 6/9 ପ୍ଲସ୍, ସରି, ପ୍ଲସ୍ ବିୟୋଗ ପରା, ବିୟୋଗ 4/9, ହେଲା। ଦେଖ, ବର୍ତ୍ତମାନ ଠିକ୍ ସେଇଭଳିଆ ଦେଖ, ଦୁଇଟା ଭଗ୍ନ ସଂଖ୍ୟାର ହର ପିଲାମାନେ ସମାନ ଅଛି, ତାହେଲେ ବିଭକ୍ତ ଚିହ୍ନ ଦେଇଦେଲି, ହର 9 ଅଛି, 9 ଲେଖିଦେଲି। ତାପରେ ଲବ ଦିଟା କ'ଣ ହବ? ଡାଇରେକ୍ଟ ବିୟୋଗ ହେଇଯିବ। ତାହେଲେ 6ରୁ 4 ବିୟୋଗ ହେଇଗଲା। ତାହେଲେ କେତେ ହବ? 6ରୁ 4 ବିୟୋଗ ହେଲେ କେତେ ହବ ନା 2 ରହିଲା, ବିଭକ୍ତ ଇଏ ରହିଲା 9। ଇଏ ରହିଲା ପିଲାମାନେ ଆନ୍ସର। ବୁଝିପାରିଲ? ଆଶା କର ତୁମେ ବୁଝିପାରିଥିବ। ତେଣୁ ତୁମମାନଙ୍କ ପାଇଁ ଗୋଟେ କମେଣ୍ଟ ୱାର୍କ ମୁଁ ଏଠି ଦେଇଦେଉଛି, ହେଲା। ଆଚ୍ଛା, କମେଣ୍ଟ ୱାର୍କ ହେଲା। ଆଚ୍ଛା, ଏଇ ପ୍ରଶ୍ନଟି ଯେଉଁ ପ୍ରଶ୍ନଟି ଦେବି, କମେଣ୍ଟ ୱାର୍କରେ ମୋତେ କମେଣ୍ଟ କରି ଜଣେଇବ, ହେଲା। ଆଚ୍ଛା ପିଲାମାନେ, ଏଠି ଦେଲି 20 ବିଭକ୍ତ 23, ହେଲା, ବିୟୋଗ 19 ବିଭକ୍ତ 23, ହେଲା। ଆକୁ କରିକି ମୋତେ କମେଣ୍ଟ ବକ୍ସରେ ଜଣେଇବ, ହେଲା। ଇଏ ହେଉଛି ସେଥିପାଇଁ କମେଣ୍ଟ ୱାର୍କ, ହେଲା। ଇଏ ଗଲା ତମର ଟାଇପ୍ 1ରେ ପିଲାମାନେ। ତାପରେ ପିଲାମାନେ ଦେଖିବା ଟାଇପ୍ 2ରେ, ହେଲା। ତାପରେ କ'ଣ ଆସିବ? ଟାଇପ୍ 2, ଟାଇପ୍ 2, ହେଲା। ଦେଖ ପିଲାମାନେ, ଟାଇପ୍ 2ରେ ଆସିବ କ'ଣ? ଏଇଟା 3 ନମ୍ବର ଗଲା, କେତେ ନମ୍ବର ଯାଇଥିଲା? 1 ନମ୍ବର, 2 ନମ୍ବର ଯାଇଥିଲା, ଏଠି 3 ନମ୍ବର ଦେବା, ହେଲା। ଟାଇପ୍ 2ରେ ପ୍ରଶ୍ନ ଦେଖ କ'ଣ ଦେଇଛି ନା, ଟାଇପ୍ର ଦେବା 5/7 ବିୟୋଗ 1/3। ଇଏ ହେଲା ଟାଇପ୍ 2। ଦେଖ ପିଲାମାନେ, କ'ଣ ଟାଇପ୍ 2ର ନା ହର ଦୁଇଟା କ'ଣ ଥିବ? ଅସମାନ ଥିବ ଏବଂ ସେମାନଙ୍କ ଭିତରେ ଲସାଗୁ ମଧ୍ୟ ବି ଯାଉନଥିବ। ତାହେଲେ ଆମେ କିପରି କରିବା? ହେଲା ଟାଇପ୍ 2। ଦେଖ ନା, ସେମିତି ବିଭକ୍ତ ଚିହ୍ନ ଦେଇଦେଲେ। ବର୍ତ୍ତମାନ ଯେହେତୁ ଲସାଗୁ ଯାଇପାରିବନି ଆଉ ହର ବି ଅସମାନ ଅଛି, ତାହେଲେ କ'ଣ କରିବା ନା ହର ଦୁଇଟାକୁ ଗୁଣିଦେବା। 7 ତିରି 21, ଗୁଣିକି ଲେଖିଦେଲେ, ବୁଝିହେଲା? ତାପରେ କ'ଣ କରିବା ନା ଏଇଠି କ'ଣ 5 ଅଛି, 5 ଲେଖିଦେଲେ, ଗୁଣନ ଚିହ୍ନ ଦେଇଦେଲେ। ଦେଖ, ଏଇ ଭଗ୍ନାଂଶ ହରଟାକୁ ନେଇକି ଏଇଠି ଗୁଣିଦେବା, 3, ବିୟୋଗ ଚିହ୍ନ ବସେଇଦେବା। ତାପରେ ଲବରେ ଅଛି 1, ଗୁଣନ ଚିହ୍ନ ଦେଇଦେଲେ। ଆର ହରର କେତେ ଅଛି? 7। ଏଇ 7ଟାକୁ ନେଇକି ଏଇଠି ଗୁଣିଦେବା, ବୁଝିହେଲା? ବାସ୍, ବର୍ତ୍ତମାନ ଦେଖ, 5 3 ପଞ୍ଚା କେତେ? 15। 15, ବିୟୋଗ ଚିହ୍ନ ରହିଲା, 7 କେ 7, ବିଭକ୍ତ ରହିଲା 21, ହେଲା। ବର୍ତ୍ତମାନ ଦେଖ ପିଲାମାନେ, 15ରୁ 7 ଗଲେ କେତେ ଆସିବ? 8। 8 ବିଭକ୍ତ 21। ଇଏ ହେଇଗଲା ତମର ଆନ୍ସର, ବୁଝିପାରୁଛ ପିଲାମାନେ? ଆଚ୍ଛା, ଆଉ ଗୋଟେ ତମମାନଙ୍କୁ ଏଇଭଳିଆ କରିକି ଦେଖେଇ ଦେଉଛି, ହେଲା। ଦେଖ, ଫୋର୍ ଫୋର୍ ଦେଇ ଦେଖେଇ ଦେଉଛି। ଆଉ ଗୋଟେ ସେମିତି କ'ଣ ହେଇପାରିବ ନା, ଆଉ ଗୋଟେ ଅଲଗା ନେଇଯିବା। ଧର 7 ବାଇ ହେଲା। ଦେଖ ପିଲାମାନେ, 7 ବାଇ ନେଇଯିବା, 7 ବାଇ 7 ନେଇଗଲେ, ବିୟୋଗ 3 ବାଇ ନେଇଯିବା 6 ହେଲା। ବର୍ତ୍ତମାନ ଦେଖ, ଏଇ ଦୁଇଟା ଭିତରେ ଆମେ କରିବା। ଦେଖ, ହର ଅସମାନ ଅଛି, ସେମାନଙ୍କ ଭିତରେ ଲସାଗୁ ମଧ୍ୟ ଯିବ ନାହିଁ। ତାହେଲେ ସେଭଳିଆ କିପରି କରିବା ନା, ବିଭକ୍ତ ଚିହ୍ନ ଦେଇଦେଲେ ହେଲା। ତାହେଲେ ଏଇଠି କ'ଣ ଲେଖିବା ନା, ଦେଖ, ଏଇ ଦୁଇଟା ଗୁଣିଦେବା, ହର ଦୁଇଟା ଗୁଣିଦେବା। 742 ଗୁଣି ଦେଇ ଲେଖିଦେଲେ ଏଠି ହରରେ। ହେଁ, ତାପରେ କ'ଣ କରିବା ନା, ଏଇଠି ଦେଖ, ଲବରେ କେତେ? 7, 7 ଲେଖିଦେଲେ, ଗୁଣନ ଚିହ୍ନ, ଏଇ ହରଟାକୁ ନେଇକି ଏଠି ଗୁଣିଦେବା 6, ବିୟୋଗ ଚିହ୍ନ, ତାପରେ 3 ଅଛି, 3 ଗୁଣନ, ଏଇ ହରଟାକୁ ନେଇକି ଏଠି ଗୁଣିଦେବା ବାବା 7 ହେଲା। ବର୍ତ୍ତମାନ ପିଲାମାନେ ଦେଖ, କ'ଣ ହବ ନା, 742 ବିୟୋଗ 3 ସତା 21 ବିଭକ୍ତ 42କୁ 42 ରହିଲା। ବର୍ତ୍ତମାନ ଦେଖ, 42ରୁ 21 ବିୟୋଗ ହେଲେ ଆଉ କେତେ ରହିବ ନା, ଆଉ 21 ରହିବ, ବିଭକ୍ତ ରହିଲା 42। ତାହେଲେ 21 ବାଇ 42 ବାହାରିଲା ଆନ୍ସର। ଆଶା କରୁଛି ପିଲାମାନେ ଭଲସେ ବୁଝିପାରିଥିବ। ହଁ, ଆଚ୍ଛା, ତାହେଲେ ତମମାନଙ୍କ ପାଇଁ କମେଣ୍ଟ ୱାର୍କ ଗୋଟେ ଦେଇଦେବା, ହେଲା। କମେଣ୍ଟ ୱାର୍କ ହେଲା। ଆଚ୍ଛା, କ'ଣ ଦେବା ନା, ଦେଇଦେବା ଏଇଟା 6 ବାଇ 9 ବିୟୋଗ କ'ଣ ଦେବା ନା 1 ବାଇ 8 ହେଲା। ଏଇଟାକୁ ବିୟୋଗ କରି ମୋତେ କମେଣ୍ଟ କରି ଜଣାଇବ, ହେଲା। ଇଏ ହେଲା କମେଣ୍ଟ ୱାର୍କ ହେଲା। ଆଚ୍ଛା, ଟାଇପ୍ 1, ଟାଇପ୍ 2 ଶିଖିଲେ। ତାପରେ ପିଲାମାନେ ଆସ ଟାଇପ୍ 3 ହେଲା। କ'ଣ ଶିଖିବା? ଟାଇପ୍ 3। ଦେଖ, ଟାଇପ୍ 3ରେ କ'ଣ ଦେବ ନା, 5 ବାଇ 6 ବିୟୋଗ 3 ବାଇ 4। ପିଲାମାନେ ଦେଖ, ଟାଇପ୍ 3ରେ କହିଲା, ଦେଖ, ହର ଅସମାନ ଏବଂ ସେମାନଙ୍କ ଭିତରେ ଲସାଗୁ ଯାଇପାରୁଛି, ତାହେଲେ ଆମେ କିପରି କରିବା ନା, ଏଠି ଦେଇଦେଲେ ବିଭକ୍ତ ଚିହ୍ନ। ତାପରେ ଆମେ କ'ଣ କରିବା? 6 ଆଉ 4ର ଲସାଗୁ ଆଗେ ବାହାର କରିବା, ହେଲା। 6 4 ଲସାଗୁ ବାହାର କରି ଏଇ ଲେଖିବା। କେତେ ବାହାରିବ ନା 12 ବାହାରିବ। ନିଜେ ବାହାର କରି ଦେଖିବ କିପରି ବାହାର କରାଯାଏ, ମୁଁ ଅଲରେଡ଼ି କହିସାରିଛି ଢେର ଥର, ହେଲା। 6 4 ଲସାଗୁ ବାହାର କରି ଲେଖିବ, ଏଠି କେତେ ବାହାରିବ? 12। ତାହେଲେ ଆମେ କ'ଣ କରିବା ନା, ଏଇ ଲବରେ କେତେ ଅଛି? 5। ତାହେଲେ ଏଠି ମୁଁ 5 ବସେଇଦେଲି, ଗୁଣନ ଚିହ୍ନ। ବର୍ତ୍ତମାନ ଦେଖ, ଏଇ 6ରେ କେତେ ଗୁଣିଲେ 12 ହବ ନା, 6ରେ 2 ଗୁଣିଲେ। ତାହେଲେ ଏଇଠି ଆମେ ଗୁଣିଦେବା 2, ତାପରେ ବିୟୋଗ ଚିହ୍ନ ଦେଲେ, ବିୟୋଗ ଚିହ୍ନ ହେଲା। ତାପରେ ବର୍ତ୍ତମାନ କ'ଣ ଦେଖିବା? ଏଠି କ'ଣ ଅଛି? 3, 3, ଗୁଣନ ଚିହ୍ନ ଦେଲେ। ବର୍ତ୍ତମାନ ଦେଖ, ଏଇ 4ରେ କେତେ ଗୁଣିଲେ 12 ହବ ନା, 3 ଗୁଣିଲେ। ତାହେଲେ ଏଠି ଗୁଣିଦେବା 3, ସମାନ ଚିହ୍ନ, 5 ଦୁନେ 10 ବିୟୋଗ 3 3 9 ବିଭକ୍ତ 12କୁ 12 ରହିଲା। ବୁଝିହେଲା? ବର୍ତ୍ତମାନ ଆମେ ଏଠି ବର୍ତ୍ତମାନ କ'ଣ ଦେଖିବା ପିଲାମାନେ? ଦେଖ ନା, 10ରୁ 9 ବିୟୋଗ ହେଲେ କେତେ ହବ ନା 1, ତାପରେ 12କୁ 12 ରହିଲା। ତାହେଲେ 1 ବିଭକ୍ତ 12 ବାହାରିଗଲା ଆନ୍ସର। ଆଶା କରୁଛି ପିଲାମାନେ ବୁଝିପାରିଲ, ହେଲା। ଟାଇପ୍ 1, ଟାଇପ୍ 2, ଟାଇପ୍ 3 ତିନି ପ୍ରକାର ଶିଖେଇଦେଲି। ତୁମେମାନେ ଏଇ ପିଲାମାନେ ଏଇ ତିନି ପ୍ରକାର ଶିଖିଗଲ ନା, ତାହେଲେ ଭଗ୍ନାଂଶର ବିୟୋଗରେ ତମକୁ କେହି ଅଟକେଇ ପାରିବେ ନାହିଁ, ହେଲା। ଯେକୌଣସି ଭଗ୍ନାଂଶର ବିୟୋଗ ଆସିବ, ତମେ ମାନେ ଉଡ଼େଇବ, ହେଲା। ଆଚ୍ଛା, ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ଆମର ଭିଡ଼ିଓକୁ ଦେଖି ସାରିଲଣି, ଆଉ ଟିକେ କଷ୍ଟ କରିକି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ତୁମର ଯେତେ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଏଇଭଳିଆ ସହଜରେ ଅଙ୍କ ଗୁଡ଼ିକ ବୁଝିପାରିବେ। ଏବଂ ଯେଉଁମାନେ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବେଲକୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓର ସୂଚନା ପହଞ୍ଚି ପାରିବ। ଏବଂ ଯେଉଁ କମେଣ୍ଟ ୱାର୍କ ଦେଲି, ତାକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିବ ମୋତେ, ହେଲା। ଆଚ୍ଛା, ଟାଇପ୍ ସିର ତ ଟାଇପ୍ 3ର ଦେଇନାହିଁ, ଦେଇଦେବା। ଭାବୁଛ କି ସାର୍ ଭୁଲିଗଲେ ବୋଲି? ନାଇଁ ରେ, ହେଲା। କମେଣ୍ଟ ୱାର୍କ ଦେଖ, ଟାଇପ୍ 3ର ଦେଇଦେବା। ଟାଇପ୍ 3ରେ ଦେଇଦେବା ନା 7/11 ବିୟୋଗ ହେଲା 3/13। ସରି, ଏଇଟା ତ ଲସାଗୁ ଯିବନି, ଲସାଗୁ ଯିବା ବାଲା ଯେ, ତାହେଲେ ଏଇଟା 14 କରିଦେବା ଆଉ ଏଇଟା 28 କରିଦେବା। ହେଇଗଲା 7/14 ବିୟୋଗ 3/28 ହେଲା। ଏଇଟା ବିୟୋଗ କରିକି କେତେ ହେବ ମୋତେ କମେଣ୍ଟ ବକ୍ସରେ ଜଣାଇବ। ଓକେ, ତାହେଲେ ଆଜିର ପିଲାମାନେ ରଖିବା, ବାଏ ବାଏ।